ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ବର୍ତ୍ତମାନ ମୁଁ ଆସିକି ଆଜି ପହଞ୍ଚି ଯାଇଛି ମର୍ଦ୍ଦରାଜପୁର ସ୍ଥିତ ବନଦୁର୍ଗା ମନ୍ଦିର ପାଖରେ। ଆଉ ହଠାତ୍ ଆସିଲି ହେଲେ ଭିଡ଼ିଓ କରିପାରିଲିନି। ବହୁତ ଦିନ ଆସିବା ପାଇଁ ଇଚ୍ଛା ଥିଲା। ଆଜି ଫାଇନାଲି ଠାକୁରଙ୍କ ଦର୍ଶନ ମିଳିବ। ଆଉ ଦେଖନ୍ତୁ, ପାହାଡ଼ ଉପରେ କେତେ ବଡ଼ ମନ୍ଦିର ଅଛି ଆଉ ପାହାଡ଼ କେତେ ଉଚ୍ଚା ଅଛି। ଆଉ ମୁଁ ପାହାଡ଼ ମାନେ ଯାଉଛୁ ପାହାଡ଼ ଉପରକୁ ଆଉ ମନ୍ଦିର ପାଖାପାଖି ତ ପହଞ୍ଚି ସାରିଲୁଣି। ଫାଇନାଲି ଦେଖନ୍ତୁ, ଫାଇନାଲି ଆମେ ଆସିକି ମନ୍ଦିର ତଳେ ପହଞ୍ଚି ଗଲୁଣି। ହଜବେଣ୍ଡ ହାଲିଆ ହେଇକି ବସି ପଡ଼ିଛନ୍ତି। ମୁଁ ଆପଣଙ୍କୁ ମନ୍ଦିର ତଳର ସମ୍ପୂର୍ଣ୍ଣ ଭିଉଟାକୁ ଦେଖାଇ ଦେଉଛି, କେତେ ଉଚ୍ଚା ମୁଁ କେତେ ଉପରକୁ ଆମେ ଆସିଛୁ। ଆଉ ଭିଡ଼ିଓଟାକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ମନ୍ଦିରର ଦେଖିପାରିବେ। ଆଉ ଭିଡ଼ିଓଟା ଶେଷରେ କେମିତି ଲାଗିଲା ତ ନିଶ୍ଚୟ କହିବେ। ଆଉ ଚାଲନ୍ତୁ, ମନ୍ଦିର ଉପରକୁ ଯିବା ଆଉ ଦେଖିବା। ଆଉ ଗୋଟେ କଥା, ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, କାରଣ ସ୍କିପ୍ କଲେ ବିନା ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ଆପଣ ଏଇଟାକୁ ମିସ୍ କରିନେବେ। ଚାଲନ୍ତୁ ଏବେ ଦେଖିନେବା। ତଳେ ଗୋଟେ ବୌଦ୍ଧ ସ୍ତୂତି ଅଛି, କେତେ ସୁନ୍ଦର ହେଇଛି।
ଚାଉପଲ୍ଲୀ ମନ୍ଦିରଟା।
ଚାଉପଲ୍ଲୀ। କେତେ ବଡ଼ ବଡ଼ ପାହାଡ଼ ହେଇଛି ନି।
ପାହାଚ ମାନଙ୍କର ନାଁ ଲେଖାହେଇଛି। ଅଜ୍ଞାନ ଲିଙ୍ଗା। 9 10।
କାଇଁ ଯେ ଏଇ ମୁଣ୍ଡଟା ଖାଲି ଦେଖାଯାଉଛି।
ବୋଲେରୋ ସେ ବାନ୍ତି ହଉଛନ୍ତି, ବୋଲେରୋ କରିକି ଧରି ଏଇପଟେ ହଁ।
କଇଁଚ ଗୁଡ଼ା ବାହାରୁ ନାହାନ୍ତି, ବସି ଯାଉଛନ୍ତି ସବୁ। ଘୋଡ଼ା ଉପରେ ବସିଲେ 1000 ଟଙ୍କା ଜରିମାନା।
କଣ ହେଇଛି ଆଇଟମ୍?
ସେ କଇଁଛ ଅଛନ୍ତି ସବୁ, କଇଁଛ ଖପ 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 ହଉଛନ୍ତି। ପାଣି ମାନେ ଦେଖାଯାଉନାହାନ୍ତି ପାଣିକି, ଖାଲି ମୁଣ୍ଡ ଟିକେ ଟିକେ କାଢୁଛନ୍ତି। ଏଠି କଣ ଯୋଉ ଦ୍ରୌପଦୀଙ୍କ ସ୍ୱୟଂବର ନାଇଁ ନା କିଛି? ଦ୍ରୌପଦୀଙ୍କ ସ୍ୱୟଂବର ଏଠି ଚାଲିଛି। ଏଟା ସବୁ ମୂର୍ତ୍ତି। ପାଦ ଚିହ୍ନ ଠାକୁରଙ୍କର।
ବା।
ନାଇଁ, ପଡ଼ିବ।
ସ୍ନାନ ମଣ୍ଡପ, ଠାକୁରଙ୍କ ସ୍ନାନ ମଣ୍ଡପରେ ଠାକୁର ସ୍ନାନ କରୁଛନ୍ତି।
ପୁଣି ତୁ 5,000 ନେଇ ପ୍ରତି ମାସରେ ସୁଝିବୁ, 8 ମାସ ବେଶୀ ସୁଝିବୁନୁ, 4,000 ଟଙ୍କା ସୁଝିବୁ, ଗଲା ରେ ବୋପା।
ହସ୍ତି, ଏଇଟା କୁମ୍ଭୀର, କେତେ ବଡ଼ କୁମ୍ଭୀର। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କ ଉପରେ ବସିଛନ୍ତି। ଶିବ ପାର୍ବତୀ, ଶ୍ରୀକୃଷ୍ଣ। ବହୁତ ସୁନ୍ଦର କାରୁକାର୍ଯ୍ୟ। ଜଗନ୍ନାଥଙ୍କ ଫଟୋ ଅଛି। ରଥ। ଭକ୍ତ ଇନ୍ଦ୍ରଦ୍ୟୁମ୍ନ ରାଜା ସୁତ ସୁଦାମ, ଭଗବାନଙ୍କର ସବୁ ଭକ୍ତଙ୍କର ଫଟୋ ମୂର୍ତ୍ତି ଏଠି ଅଛି। ଭକ୍ତ ବିଦୁର, ଭକ୍ତ କବି ଜଗନ୍ନାଥ। କାନ୍ଥମାନଙ୍କରେ ଠାକୁରଙ୍କର ବହୁତ ସୁନ୍ଦର ସୁନ୍ଦର ଫଟୋ ଚିତ୍ର ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଗିରିଗୋବର୍ଦ୍ଧନ। ଭଗବାନଙ୍କର ସବୁ ଅବତାର ଏଠାରେ। ଗରୁଡ଼ ସ୍ତମ୍ଭ।
ଏ ହେଉଛନ୍ତି ଶ୍ରବଣ କୁମାର।
ଚାଲ, ଶ୍ରବଣ କୁମାର, ବାଘ, ଭାଲୁ, ହରିଣ, ଦଶରଥ ଏଠି ଶର ନିକ୍ଷେପ କରୁଛନ୍ତି। ଶ୍ରବଣ କୁମାର ତାଙ୍କ ବାବା ମାଆଙ୍କୁ କନ୍ଧେଇ ବସୁଛନ୍ତି। ହରିଣ, ପଞ୍ଚଲିଙ୍ଗେଶ୍ୱର। ଶିବଙ୍କର ତାଣ୍ଡବ ରୂପ ନଟରାଜେଶ୍ୱର ମନ୍ଦିର ଏଇଟା। ଶିବଙ୍କ ତାଣ୍ଡବ ରୂପ ଦେଖନ୍ତୁ। ଗଣେଶ, କାର୍ତ୍ତିକ, ପାର୍ବତୀ ଅଛନ୍ତି। ତାଣ୍ଡବ ମୁଦ୍ରାରେ ଶିବ ଠିଆ ହେଇଛନ୍ତି। ମୁଣ୍ଡିଆ ଉପରେ ବି ମଧ୍ୟ ଆଉ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ବୁଲିକି ଦେଖିନେବା।
ଶିବ ମନ୍ଦିର।
ଏପଟେ ମନ୍ଦିର ସରିଲା। ଏଇଟା କଣ ଶିବ ମନ୍ଦିର? ମା ଲକ୍ଷ୍ମୀ ମନ୍ଦିର ଏଠାରେ, ସରସ୍ୱତୀ, ଶନିଶ୍ଚର, ପୁରା ଗଣେଶ। ପୁରା ମନ୍ଦିର ଗୋଟେ ସାରା ପୁରା ପାହାଡ଼ ଉପରେ ନାଇଁ? ବହୁତ ସୁନ୍ଦର ଲାଗୁଛି ପାହାଡ଼ ଉପରେ ମନ୍ଦିର ଗୁଡ଼ା। କେତେ ବଡ଼ ବରଗଛ, ଲେମ୍ବ ଗଛର ଫୁଲ, ଲିମ୍ବ ଫୁଲ ଫୁଟିକି ଅଛି। ବରଗଛ ସବୁ ବର ଫଳ ପଡ଼ିକି ସବୁ ଦେଖନ୍ତୁ କେତେ ବର ଫଳ ପଡ଼ିଛି। ହଜବେଣ୍ଡ ଆଗରେ ଆଗରେ ଚାଲିଲେଣି, ମୁଁ ଚାଲିପାରୁନି। ଏଇ ଯେଉଁ ଏତେ ପାହାଚ ଉଠିକି ଚାଲିପାରୁନି ମୁଁ। ଏଠି ସବୁ ଶିବଲିଙ୍ଗ ଅଛନ୍ତି। ମା ବୃନ୍ଦାବତୀ ଯୋଗାସନ ଅଛନ୍ତି ସବୁ। ସୀତାକୁଣ୍ଡ। ହୁଁ। କାନ୍ଥର ସବୁଠି ନୀତିବାଣୀ ଲେଖା ହେଇଛି ନାଇଁ? ବହୁତ ସୁନ୍ଦର ଲାଗୁଛି। ସବୁ କାନ୍ଥରେ ନୀତିବାଣୀ ଲେଖା ହେଇଛି। ମନ୍ଦିର ପହଡ଼ ପଡ଼ିଯାଇଛି। ଦ୍ୱିପହର ସମୟଟା। ବାହାରୁ ବାହାରୁ ଦେଖି ନେଉଛି, ଆପଣ ଦେଖି ନିଅନ୍ତୁ ଯଜ୍ଞସ୍ଥଳୀ। କେତେ ଉପରେ ଆମେ ଅଛୁ ଦେଖିଦିଅନ୍ତୁ। 33 କୋଟି ଠାକୁରଙ୍କ ସମାଗମ ଏଇ ମର୍ଦ୍ଦରାଜପୁର ମନ୍ଦିର। ବହୁତ ସୁନ୍ଦର ଜାଗା। ଆପଣ ଏବେ ଆସିବେ, ନିଶ୍ଚୟ ବୁଲି ଆସିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଦେଖନ୍ତୁ। ମା ଲକ୍ଷ୍ମୀ।
ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ମନ୍ଦିର ବୁଲା ସରିଲା। ଆପଣଙ୍କ ଭିଡ଼ିଓ ମାଧ୍ୟମରେ ତ ଚେଷ୍ଟା କରି ସବୁ ମନ୍ଦିର ସବୁ ଫଟୋ ଦେଖିବା ପାଇଁ, ଆଉ ଦେଖେଇଛି ମଧ୍ୟ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କେବେ ଆପଣ ନୟାଗଡ଼ ଜିଲ୍ଲା ଆସନ୍ତି, ତାହେଲେ ନିଶ୍ଚୟ ବୁଲି ଆସିବେ ମର୍ଦ୍ଦରାଜପୁର ମନ୍ଦିର। ବସି ବସି ବୁଲି ବୁଲି ହାଲିଆ ହେଇଲେ ଗୋଟେ ଛୁଆ। କେମିତି ଲାଗିଲା? କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ କଥା ରଖିକି ନେଇକି ଆସିଥିବାରୁ। ଆଉ ବହୁତ ଭଲ ଲାଗିଲା ମୋତେ ବୁଲିକି ମଧ୍ୟ। ଆପଣଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।